ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଆଡ଼ଭାନ୍ସ ଜାଣିନେବା 2025ର ଆସିଥିବା ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ନିଯୁକ୍ତି ବିଷୟରେ। ପିଲାମାନେ, ଆଜିକାର ଜବ୍ ଗୁଡ଼ାକ ପୁରା ଦମଦାର ଅଛି। ଆପଣମାନେ ଧୈର୍ଯ୍ୟ ସହିତ ଭିଡ଼ିଓଟି ଦେଖି ରୁହନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି, ଯେଉଁଟାକି OSSSC ତରଫରୁ ଆସିଛି। ପିଲାମାନେ, OSSSC କ'ଣ ନା Odisha Subordinate Staff Selection Commission, Bhubaneswar, ଯେଉଁଟାକି ଆସିଛି ପିଲାମାନେ 27 ଡିସେମ୍ବର 2024ରେ। ତ ଏଥିରେ ପିଲାମାନେ ଗୁଡ଼ାଏ ପେଜ୍ ରହିଛି। ତ ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ଜିନିଷ ଆପଣମାନେ ଚାହିଁଲେ ନିଜେ ମଧ୍ୟ ପଢ଼ିପାରିବେ। ମୁଁ ମୋର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଥିବି। ପୋଷ୍ଟ କ'ଣ ରହିଛି ଦେଖିବା। Invitation of online application for the post of physical education teacher, PET teacher। ପିଲାମାନେ, PET teacher ପାଇଁ ଆସିଛି। Government school under ST and SC Development M and BCW Department ତରଫରୁ ଆସିଛି ପିଲାମାନେ। ଆର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଟାଇମ୍ ରହିଛି, ଷ୍ଟାର୍ଟ ଡେଟ୍ ରଖାହେଇଛି 29/12/2024 ଟୁ 22/1/2025 ପର୍ଯ୍ୟନ୍ତ ରଖାହେଇଛି ଇମ୍ପୋର୍ଟାଣ୍ଟ ଡେଟ୍ ତକ। ଏଇ ଡେଟ୍ ଭିତରେ ହିଁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ପିଲାମାନେ, application are invited online through OSSSC website। ଏଇ ଯେଉଁ ଦିଆଯାଇନି କି ww.osssc.gov.inକୁ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏଇ ପେଜ୍କୁ ଗଲା ପରେ ଆପଣମାନେ ପୋଷ୍ଟଟି ପକାଇ ପାରିବେ। ପୋଷ୍ଟ ରହିଛି 105ଟା। ଦେଖନ୍ତୁ, recruitment to 105 number of district cadre group ସିରୁ ଆସିଛି, ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚର, ଯାହାକୁ ସର୍ଟକଟ୍ଲି କହୁଛି PET teacher, ଖେଳ ଶିକ୍ଷକ ଆସିଛି ପିଲାମାନେ। ଆଉ କ'ଣ ଦେଖିବା ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ? ତାପରେ ଦେଖନ୍ତୁ ପିଲାମାନେ, post and scale of pay, salary ଦେଖିଦେବା କେତେ କ'ଣ ରହିଛି। ପୋଷ୍ଟ ତ ଆପଣମାନେ ଜାଣିଗଲେଣି, ଫିଜିକାଲ ଏଜୁକେସନ୍ ଟିଚର ରହିଛି। ସାଲାରୀ ଦେଖନ୍ତୁ ପିଲାମାନେ, ଯେଉଁଟାକି ପେ ସ୍କେଲ୍ ରଖାହେଇଛି 23,600 ଟୁ 74,800 ପର୍ଯ୍ୟନ୍ତ, ଯେଉଁଟାକି pay matrix level 6 cell 1। ବୁଝିପାରିଲେ ପିଲାମାନେ? ଏଇଟା ହେଲା ପେମେଣ୍ଟ। ବଢ଼ିଆ ସାଲାରୀ ରହିଛି ପିଲାମାନେ। ଯେଉଁ ପିଲାମାନେ କୋର୍ସ କରୁଛନ୍ତି ପିଇଟିରେ, ନିଶ୍ଚୟ ଆବେଦନ କରିବା ପାଇଁ ମୁଁ କହିବି। ଇଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଇଲିଜିବିଲିଟି ହେଇପାରିବେ ନା candidate must have attained the age of 21 years and must not have be above the age of 38 years age 1st January 2024 ଭିତରେ। ବୁଝିପାରୁଛନ୍ତି ନା ପିଲାମାନେ କ'ଣ ଲେଖା ହେଇଛି? ଆପଣଙ୍କୁ 21 ବର୍ଷ ମିନିମମ୍ ହେଉଥିବା ଦରକାର ଆଉ 38 ଇୟର୍ସରୁ ଆପଣଙ୍କୁ କମ୍ ହେଉଥିବା ଦରକାର। ଏଇ ଯେଉଁ ଡେଟ୍ ଦିଆହେଇଛି, 1 ଜାନୁଆରୀ 2024କୁ ରେଫରେନ୍ସ ଦିଆହେଇଛି। ଆପଣମାନେ ନିଜ ନିଜର ଡେଟ୍ ଅଫ୍ ବାର୍ଥ କାଲକୁଲେସନ୍ କରିଦେବେ। ଯଦି ଆପଣଙ୍କୁ ଏଇ ଡେଟ୍ ଭିତରେ ଆପଣଙ୍କୁ 21 ବର୍ଷ ହେଉଥିବ ଆଉ 38 ଇୟର୍ସରୁ କମ୍ ହେଉଥିବ, ଦେନ୍ ଆପଣମାନେ ଏ ପଦବୀରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ମଗାଇଛି ନା candidate must have pass the +2, ଆପଣ +2 କରିଥିବେ, ଅର୍ it's equivalent examination, କିମ୍ବା ତାଠୁ ଅଧିକ ପାଠ ପଢ଼ିଥିବେ, ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍, ଯେକୌଣସି ଗୋଟେ ରେକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ରେ ପାଠ ପଢ଼ିଥିବା ଦରକାର, ଅଥବା CPEd, DPEd and BPEd, MPEd। ଏଇଗୁଡ଼ା ହେଉଛି ପିଟି ଟିଚର ହେବା ପାଇଁ କୋର୍ସ ଗୁଡ଼ାକ। CPEd, DPEd, BPEd and MPEd course କରିଥିବେ ଏ ରେକଗ୍ନାଇଜ୍ ବୋର୍ଡ଼ ୟୁନିଭର୍ସିଟି, ଯେକୌଣସି ଗୋଟେ ରେକଗ୍ନାଇଜ୍ କଲେଜ ହଉ କି ବୋର୍ଡ଼ରୁ ଆପଣମାନେ ଯଦି କୋର୍ସ କରୁଛନ୍ତି, ଦେନ୍ ଆପଣମାନେ ଏ ଜବ୍ଟି ପାଇଁ ଆବେଦନ କରିପାରିବେ। ଆଉ କ'ଣ ଦରକାର ନା candidate must pass the Odisha Secondary School Teacher Eligibility, ଯାହା କହୁଛି OSSTET, OSSTET, ଏଇଟା ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ପିଲାମାନେ, ସବୁବେଳେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ସବୁ ଜିନିଷ ପଢ଼ିଲେ ପିଲାମାନେ ଆପଣମାନେ ନିଜେ କନଫ୍ୟୁଜନ୍ ହେଇଯିବେ। ମୁଁ ତ ପଢ଼ିଦେବି, ଆପଣ ବୋରିଂ ଫିଲ୍ କରିବେ। Relaxation of upper age limit, କ'ଣ ରିଲାକ୍ସେସନ୍ ରହିଛି ଏଜ୍ର? ଯେଉଁ ଏଜ୍ ରହିଥିଲା, ଯେଉଁ ମିନିମମ୍ 21 ଇୟର୍ସ ଆଉ ମ୍ୟାକ୍ସିମମ୍ 38 ଇୟର୍ସ, କେଉଁ ପିଲାମାନେ ରିଲାକ୍ସେସନ୍ ପାଇବେ, ଏଟା ମଧ୍ୟ ଲେଖା ହେଇଛି। ଦେଖନ୍ତୁ, the upper age limit is relaxable by 5 years, 5 ବର୍ଷ, ଯେଉଁମାନେ belonging to SC, ST, SEBC, women category, ଯେଉଁମାନେ SC category ଯାଉଥିବେ କିମ୍ବା ST, SEBC, women category ଯାଉଥିବେ, ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ପାଇପାରିବେ। ତାପରେ ଆଉ କ'ଣ ରିଲାକ୍ସେସନ୍ ରହିଛି? The upper age limit is also relaxable by 10 years. 10 ବର୍ଷ ପର୍ଯ୍ୟନ୍ତ ବି ପିଲାମାନେ ରିଲାକ୍ସେସନ୍ ପାଇପାରିବେ। In case of person with disabilities, ଯେଉଁମାନେ PWDS ଯାଉଥିବେ, 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ। ତ ଇଏ ତ ଥିଲା ପିଲାମାନେ, OSSSCର ଆସିଥିବା ନିଯୁକ୍ତି ତକ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଥିବେ, ଦୟାକରିକି ଯେଉଁ ଦିଆହେଇଛି ଡେଟ୍, 29/12/2024ରୁ 22/1/2025 ଭିତରେ ଆବେଦନ କରନ୍ତୁ। ଜମାରୁ ଲେଟ୍ କରିବେନି ପିଲାମାନେ। କେବେ ବି ଲାଷ୍ଟ ଡେଟ୍ରେ ଆବେଦନ କରିବେନି। ଲାଷ୍ଟ ଡେଟ୍ରେ ସବୁବେଳେ ପିଲାମାନେ ଦେଖିବେ, ଆପଣମାନେ ଯଦି ଆପ୍ଲାଏ କରୁଥିବେ, ନିଜେ ନିଶ୍ଚୟ ଜାଣିପାରୁଥିବେ, ନିଶ୍ଚୟ ଆପଣଙ୍କୁ ସର୍ଭର ପ୍ରୋବ୍ଲେମ୍ ଆସିବ, ଅଫିସିଆଲ ଲିଙ୍କ ଚାଲିବନି, ବାରମ୍ବାର କଟି ଯାଉଥିବ, ଡକୁମେଣ୍ଟ ଅପଲୋଡ଼ କଲେ କଟି ଯାଉଥିବ, ଏଇ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବିଫୋର୍ ଡେଟ୍ରୁ ପକାଇ ଦିଅନ୍ତୁ ନା। ଇନଫର୍ମେସନ୍ ତ ଆଗୁଆ ପାଇଯାଉଛନ୍ତି, ତ ଆଗୁଆ ପକେଇବାରେ କ'ଣ ଅସୁବିଧା ଅଛି? ଲାଷ୍ଟ ପର୍ଯ୍ୟନ୍ତ କାହିଁ ଅପେକ୍ଷା କରିବେ? ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ନିଯୁକ୍ତି ବିଷୟରେ ଜାଣିବା। ଏଇଟା ପିଲାମାନେ, 108 ଆମ୍ବୁଲାନ୍ସ ପାଇଁ ନିଯୁକ୍ତି ତକ ଆସିଛି। ଯେଉଁମାନେ ଗାଡ଼ି ଚଲାଇବା ପାଇଁ ଇଚ୍ଛୁକ ଅଛନ୍ତି, ନିଯୁକ୍ତି ସୁଯୋଗ, ନିଯୁକ୍ତି ଆସିଛି ପିଲାମାନେ, 108 ଆମ୍ବୁଲାନ୍ସ ସେବା ପାଇଁ। ପଦବୀ ଦେଖନ୍ତୁ, ଡ୍ରାଇଭର ଏବଂ EMT ଆବଶ୍ୟକ। କେବଳ ପୁରୁଷମାନେ, ମହିଳାମାନେ ଆପ୍ଲାଏ କରିପାରିବେନି। କେବଳ ପୁରୁଷ ଲେଖା ହେଇଛି। ଡ୍ରାଇଭର ପଦବୀ ରହିଛି। ତ ଡ୍ରାଇଭର ପଦବୀ ପାଇଁ କ'ଣ ଦରକାର? ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଏଇଟା ତ ନିହାତି ଦରକାର। ଆଉ କ'ଣ? LMV ଆଉ କମର୍ସିଆଲ ଏଇଟା ଥିବା ଏବଂ ବ୍ୟାଚ୍ ଲାଇସେନ୍ସ ଥିବା ଦରକାର। ଥିଲେ ଅଷ୍ଟମ ପାସ୍ କିମ୍ବା ତଦୁର୍ଦ୍ଧ୍ୱ ହେବା ଆବଶ୍ୟକ। ଆପଣ ଅଷ୍ଟମ ପାସ୍ ବି କରିଥିବା ଦରକାର। ଆଉ ଏଇସବୁ ଲାଇସେନ୍ସ ଥିଲେ ଆପଣ ଡ୍ରାଇଭର ପାଇଁ ଆବେଦନ କରିପାରିବେ। ଜରୁରୀ ଡାକ୍ତରୀ ସହକର୍ମୀ EMT, ମାନେ EMT କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଫାର୍ମାସି କିମ୍ବା ଡି ଫାର୍ମାସି କରିଥିବା ଦରକାର। GNM, BSc nursing ଏବଂ +2 ବିଜ୍ଞାନ। ବୁଝିପାରିଲେନି ପିଲାମାନେ? ଏଗୁଡ଼ା କୋର୍ସ ଗୁଡ଼ାକ ବି ଫାର୍ମ, ଡି ଫାର୍ମ କୋର୍ସ କରିଥିବେ ଅଥବା ଆପଣ GNM, ANM course କରିଥିବେ ଏବଂ +2 ବିଜ୍ଞାନ ପଢ଼ିଥିବେ, +2 ସାଇନ୍ସ, ଅନ୍ୟୁନ 50% ମାର୍କ ଥିବା ଦରକାର। ଆପଣଙ୍କର ଏଇ ଯେଉଁ କୋର୍ସ ଗୁଡ଼ା ଯଦି 50% ମାର୍କ ରଖିଛନ୍ତି, ଦେନ୍ ଆପଣମାନେ EMT ପଦବୀରେ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ନିମ୍ନଲିଖିତ କାର୍ଯ୍ୟସୂଚୀ ଅନୁଯାୟୀ ସାକ୍ଷାତକାର କରନ୍ତୁ ଲେଖା ହେଇଛି ଦେଖନ୍ତୁ। ଅଫିସ ଠିକଣା, ଏଇ ଠିକଣାକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସପ୍ତମ ମହଲା, ଇଡକୋ ଟାୱାର, ଶହୀଦ ନଗର, ରୂପାଲି ଛକ ପାଖ, ଭୁବନେଶ୍ୱରରେ ରହିଛି ପିଲାମାନେ। ଏଇ ଜାଗାକୁ ଯିବା ପାଇଁ ପଡ଼ିବ। ସପ୍ତମ ମହଲା, ଇଡକୋ ଟାୱାର, ଶହୀଦ ନଗର ଯେଉଁଟା ରହିଛି। ଟେଲିଫୋନ୍ ନମ୍ବର ମଧ୍ୟ ଦିଆହେଇଛି। ଏଇ ନମ୍ବର ମଧ୍ୟ ଚାହିଁଲେ ଆପଣମାନେ କଣ୍ଟାକ୍ଟ କରିପାରିବେ, 06746175200ରେ। ତାରିଖ ଦିଆହେଇଛି ଦେଖନ୍ତୁ, 2 ଜାନୁଆରୀ 2025ରୁ 18 ଜାନୁଆରୀ 2025 ପର୍ଯ୍ୟନ୍ତ। ନୂଆ ବର୍ଷରେ ପୁରା ଜବ୍ ଲାଗିଲା ପିଲାମାନେ। ଦେଖନ୍ତୁ, 2 ଜାନୁଆରୀରୁ ଜବ୍ ଲାଗିଗଲା। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଯିବେ। ସମୟ ଦିଆହେଇଛି ଦେଖନ୍ତୁ, ପୂର୍ବାହ୍ନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଛି। ଏଇ ଟାଇମ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଆଉ କ'ଣ ଲେଖା ହେଇଛି? ଏହି ଚୟନ ପ୍ରକ୍ରିୟାରେ କୌଣସି କନସଲଟାନ୍ସି ନିୟୋଜିତ ନାହାନ୍ତି। ଓକେ, ଦଲାଲ ଏବଂ ଏଜେଣ୍ଟଙ୍କ ପ୍ରତି ସାବଧାନ ରୁହନ୍ତୁ। ବଢ଼ିଆ ଜିନିଷ ଲେଖା ହେଇଛି ପିଲାମାନେ, ଆଗୁଆ ସତର୍କ। ମୁଁ ବି କୁହେନି କି ଆପଣମାନେ ଯେଉଁ ନମ୍ବର ଦିଆହେଇଥିବ କଣ୍ଟାକ୍ଟ କରିବେ। ଆପଣଙ୍କୁ କାହା ଲୋଭନୀୟ ଉପରେ ପଡ଼ିବେନି କି ଆପଣଙ୍କୁ ଲୋଭ ଦେଖେଇଦେବ, ଆପଣ ପଇସା ଦେଇଦିଅନ୍ତୁ, ଆମେ ଆପଣଙ୍କୁ ଚାକିରି କରେଇଦେବୁ, ମ୍ୟାନେଜର କରେଇଦେବୁ, ଦୁନିଆ ଆପଣଙ୍କୁ ଅଫର୍ ଆସିବ। ସେଥିରେ ଜମାରେ ଲେଖା ବି ହେଇଛି ଦେଖନ୍ତୁ, ସାବଧାନ ରହିବା ଦରକାର। କାହିଁକି ପଇସା ଦେବେ? ମୁଁ କହୁଛି ନା, ଆମ ପିଲାଙ୍କୁ ବାରମ୍ବାର କହୁଛି, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ନିଶ୍ଚୟ ଆପଣମାନେ ଦିନେ ଦିନେ ଭଲ ଭଲ ଚାକିରି ପାଇପାରିବେ। ଠିକ୍ ଅଛି ପିଲାମାନେ? ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ନିଯୁକ୍ତି ବିଷୟ ଜାଣିବା। ଏଇଟା ବି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ସେଇ OSSSC ତରଫରୁ ଆସିଛି ପିଲାମାନେ। ସେଠି Odisha Subordinate Staff Selection Commission ତରଫରୁ ଆସିଛି ପିଲାମାନେ। ଏଇଟା ଆସିଛି 27 ଡିସେମ୍ବର 2024ରେ ଆସିଛି ନିଯୁକ୍ତି ତକ। ପୋଷ୍ଟ କ'ଣ ରହିଛି ଦେଖିବା। Invitation of online application for the post of Sanskrit teacher in government school under ST and SC Development M&BCW Department ତରଫରୁ। ସାଂସ୍କ୍ରିଟ ଟିଚର ପଦବୀ ନାଁ ରହିଛି ସାଂସ୍କ୍ରିଟ ଟିଚର। କ'ଣ ରହିଛି, କେତେ ପଦବୀ ରହିଛି, ଡିଟେଲ୍ସ ଜାଣିବା। ତ ଏଥିରେ ଗୁଡ଼ାଏ ପେଜ୍ ଅଛି, ତ ମୁଁ ଆପଣଙ୍କୁ ସବୁବେଳେ ସର୍ଟକଟ୍ ଲେଖିବା ପାଇଁ ଚେଷ୍ଟା କରୁଛି। ପିଲାମାନେ, ଜମାରୁ କିଛି ଟେନସନ୍ ନେବା ଆବଶ୍ୟକ ନାହିଁ।
ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି? ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍, ଏଇ ଡେଟ୍ରେ ପିଲାମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏ ଡେଟ୍ 29/12/2024 ଟୁ 22/1/2025 ଭିତରେ। ଏଇ ଡେଟ୍ ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବେ। ଭଲ କି ମନେ ରଖନ୍ତୁ ପିଲାମାନେ, 29/12/2024 ଟୁ 22/1/2025 ଭିତରେ ଆବେଦନ କରିବା ପାଇଁ ପଡ଼ିବ। ଅଲରେଡ଼ି ଆବେଦନ ଚାଲିଛି। Application are invited online. ଏଇଟା ଅନଲାଇନ୍ ରଖାହେଇଛି, ୱେବସାଇଟ୍ ଦିଆହେଇଛି ww.osssc.gov.in। ଏଇଥିରେ ଯିବେ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। 71ଟା ପୋଷ୍ଟ ଅଛି, 71 ପୋଷ୍ଟ ରଖାହେଇଛି ପିଲାମାନେ। ଡିଷ୍ଟ୍ରିକ୍ଟ କାଡ୍ରି ଗ୍ରୁପ୍ ବିର ରଖାହେଇଛି। ସାଂସ୍କ୍ରିଟ ଟିଚର ପଦବୀ ତ କହିଦେଲି। ତାପରେ ଦେଖିବା ପିଲାମାନେ, ପେ ସ୍କେଲ୍। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ନା କ'ଣ ପିଲାମାନେ? Post and pay scale, payment କେତେ ମିଳିବ ଆପଣଙ୍କୁ। ପୋଷ୍ଟ ତ ଜାଣିଗଲେ ସାଂସ୍କ୍ରିଟ ଟିଚର। ଏବେ ପେ ଦେଖିବା। ପେ ସ୍କେଲ୍ ରଖାହେଇଛି 35,400 ଟୁ 1,12,400 ପର୍ଯ୍ୟନ୍ତ, ଯେଉଁଟାକି ପେ ମ୍ୟାଟ୍ରିକ୍ସ ଲେବୁଲ୍ 9 ପର୍ଯ୍ୟନ୍ତ, ସେଲ୍ 1 ରଖାହେଇଛି। ଇଲିଜିବିଲିଟି, କେଉଁମାନେ ଇଲିଜିବିଲିଟି ହେଇପାରିବେ, ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଦେଖିବା। ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ସର୍ବପ୍ରଥମେ ଏଜ୍ ତକ ଦେଖିଦେବା। ଏଜ୍ କ'ଣ ରଖାହେଇଛି ନା, a candidate must have attained the age of 21 years and must not be above the age of 38 years on 1st January 2024। ବୁଝିପାରିଲେ ନା ପିଲାମାନେ? ଆପଣଙ୍କୁ ଏଇ ଯେଉଁ ଡେଟ୍ ଦିଆହେଇଛି, ଏଇଟା ରେଫରେନ୍ସ ନେବେ। 1 ଜାନୁଆରୀ 2024 ଭିତରେ ଆପଣଙ୍କୁ ଯଦି 21 ବର୍ଷ ହେଉଥିବ ଅଥବା ଆପଣଙ୍କୁ 38 ବର୍ଷରୁ କମ୍ ହେଉଥିବ, ଆବେଦନ କରିପାରିବେ। ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିନେବା। The candidate must have at least bachelor degree with Sanskrit as one of the elective subject ଥିବ or optional, pass, honours subject from a recognized university ଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। With minimum 45% mark ରଖିଥିବେ ଇନ୍ ଏଗ୍ରିଗେଟ୍। ଏଇ ପିଲାମାନେ ଯେଉଁମାନେ SEBC ଥିବେ, SC ଥିବେ, ST, PWD, sports person, ex serviceman, ଏମାନଙ୍କ ପାଇଁ ରଖାହେଇଛି 45%। ଆଉ ଯେଉଁ ପିଲାମାନେ 50% ଦରକାର କେଉଁମାନଙ୍କର? ଦ କ୍ୟାଣ୍ଡିଡେଟ୍ ଅଦର ଦେନ୍, ଏଇମାନଙ୍କ ଭିତରୁ ଯେଉଁମାନେ କି ଜେନେରାଲ ପିଲା ଥିବେ, ସେମାନଙ୍କୁ 50% ଦରକାର। ଏଇମାନଙ୍କୁ ମାନେ SEBC, SC, ST, PWD, sports person, other than ମାନେ ତାଙ୍କ ବ୍ୟତୀତ ଅଲଗା ଯେଉଁମାନେ ଥିବେ, ସେମାନଙ୍କୁ 50% ଦରକାର। ଅଥବା ଆଉ କ'ଣ ଦରକାର ନା, 4 year integrated BA BEd with Sanskrit subject। ଆପଣ BA BEd କରିଥିବେ ସାଂସ୍କ୍ରିଟ ସବଜେକ୍ଟରେ ଆଉ ମିନିମମ୍ 45% ମାର୍କ ରଖିଥିବେ ଏଗ୍ରିଗେଟ୍ ସବଜେକ୍ଟରେ। ଏଇ ପିଲାମାନଙ୍କ ପାଇଁ ରହିଛି 45%, ଯେଉଁମାନେ SEBC, SC, ST, PW ଥିବେ। ଆଣ୍ଡ ଯେଉଁମାନେ କି ଜେନେରାଲ ଥିବେ, ତାଙ୍କ ପାଇଁ 50% ରଖାହେଇଛି। ଇଏ ତ ଥିଲା ଏଜୁକେସନାଲ୍ ଆଉ ଏଜ୍ କ୍ୱାଲିଫିକେସନ୍, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଆଉ ଗୋଟେ ବଢ଼ିଆ ଜିନିଷ ରଖାହେଇଛି ପିଲାମାନେ, ଏଇଟା ବି ଟିକେ ଜାଣି ରଖନ୍ତୁ, ରିଲାକ୍ସେସନ୍ ଅଫ୍ ଅପର ଏଜ୍ ଲିମିଟ୍। ଏଇଟା ବହୁତ ବଡ଼ ଜିନିଷ। କ'ଣ ପାଇଁ ନା ବହୁତ ଲୋକମାନେ ଭାବନ୍ତି ଯେ ଆମେ ଆମ ଜୀବନରେ ଚାକିରି ପାଇପାରିବୁନି। ଏଇଟା ଗୋଟେ ମାଇଣ୍ଡରେ ଆସେ ବହୁତ ଲୋକଙ୍କର, କାହିଁକି ନା ସାଧାରଣତଃ 30 ବର୍ଷ ପାରିଗଲା ପରେ ଲୋକଙ୍କ ମାଇଣ୍ଡରେ ମାଇଣ୍ଡ ସେଟଅପ୍ ହେଇଯାଏ ଯେ ମୋର ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେବନି। ମୁଁ କହିବି, ଆପଣମାନେ ଏଇ ଟାଇପ୍ର ଭାବନା କେବେ ବି ନିଜକୁ ଭାବନ୍ତୁନି। ଆପଣମାନେ ସବୁବେଳେ ପଜିଟିଭ୍ ଥିଙ୍କିଂ ରୁହନ୍ତୁ। ଆପଣମାନେ ଆଜି ନହେଲେ କାଲି ନିଶ୍ଚୟ ଚାକିରି ପାଇବେ, ଗ୍ୟାରେଣ୍ଟି ଦେଉଛି। ଏଥିରେ ଦେଖନ୍ତୁ କ'ଣ ଏଜ୍ ରିଲାକ୍ସେସନ୍ ରଖାହେଇଛି। 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାହେଇଛି। Relaxable 5 years for the candidate belonging, ଯେଉଁମାନେ SC, ST, SEBC, women category ଯାଉଛନ୍ତି, ସେମାନେ 5 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇବେ। ଆଉ କ'ଣ 10 ବର୍ଷ କେଉଁମାନେ ପାଇବେ? ରିଲାକ୍ସେସନ୍ ବାଇ 10 ଇୟର୍ସ, 10 ବର୍ଷ ମଧ୍ୟ ରିଲାକ୍ସେସନ୍ ରଖାହେଇଛି। ପର୍ସନ୍ ୱିଥ୍ ଡିସେବିଲିଟିଜ୍, ଯେଉଁମାନେ PWDSରେ ଯାଉଛନ୍ତି, 10 ବର୍ଷ ପର୍ଯ୍ୟନ୍ତ ରିଲାକ୍ସେସନ୍ ପାଇପାରିବେ ପିଲାମାନେ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଲି। ଯେଉଁ ପୋଷ୍ଟ ଆସିଥିଲା ସାଂସ୍କ୍ରିଟ ଟିଚର ପାଇଁ, 71 ପଦବୀ ଆସିଥିଲା। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଯେଉଁ ଦିଆଯାଇଥିବା ଡେଟ୍ରେ, ଏଇ ଡେଟ୍ ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆବେଦନ କରନ୍ତୁ। ଅଛି ପିଲାମାନେ, ନୂଆ ବର୍ଷର ନୂଆ ଜବ୍ ଆସିଯାଇଛି, ଆପଣମାନେ ଆବେଦନ କରନ୍ତୁ। ଆଉ ଟିକେ ଛୋଟ କମେଣ୍ଟଟା ଦିଅନ୍ତୁ ପିଲାମାନେ। ଆପଣମାନଙ୍କ ପାଇଁ ମୁଁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ଯେମିତିକି ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନିଯୁକ୍ତି ତକ ନେଇ ଆସିବି। ଆମ ସାରା ଓଡ଼ିଶାର ପିଲାମାନଙ୍କ ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି, ଯେତେ ସାରା ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ। ପିଲାମାନେ ଦେଖନ୍ତୁ, ବହୁତ ପ୍ରକାର ଜବ୍ ଆସୁଛି। ବେଳେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲେ ତ ମୁଁ ଅପଡ଼େଟ୍ ଦେଉଛି, ଯେତେବେଳେ ନ ଆସୁଛି ପ୍ରାଇଭେଟ୍ ଜବ୍ ଦେଉଛି। ମନ ଦୁଃଖ କରନ୍ତୁନି। ସବୁଠୁ ଭଲ ଜିନିଷ କହି ପିଲାମାନେ ଜାଣିଛନ୍ତି, ନା, ଆପଣଙ୍କୁ ସବୁବେଳେ ପଜିଟିଭ୍ ମାଇଣ୍ଡ ରଖିବା ପାଇଁ ପଡ଼ିବ। ଆପଣମାନେ ଚାକିରି ପାଉନାହାନ୍ତି ମାନେ ମାଇଣ୍ଡରେ ଏମିତି ସେଟଅପ୍ କରନ୍ତୁନି ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି ନହେଲେ କରିବିନି। ସେଇଟା କରିବା ଦ୍ୱାରା ଆପଣଙ୍କ କ୍ୟାରିୟର ଖରାପ ହେଇଯିବ। ପିଲାମାନେ, ମୁଁ ଆପଣଙ୍କୁ ଭଲ ହେବ କି ଖରାପ ହେବ ମୁଁ ନିଜେ ଜାଣିପାରୁନି, ବଟ୍ ମୁଁ ଗୋଟେ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଯେପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ହେଇନି, ଯେକୌଣସି ଜାଗାରେ ପ୍ରାଇଭେଟ୍ ଜବ୍ ବି ହଉ କରନ୍ତୁ। ତାପରେ ଆପଣମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ଟା ପାଇବେ, ଛାଡ଼ିଦେବେ ପ୍ରାଇଭେଟ୍ ଜବ୍। କ'ଣ ଅଛି ଏଥିରେ? ଚାକିରି ଛାଡ଼ିବାର ପିଲାମାନେ ଆପଣଙ୍କ ହାତରେ। କାଲିକା ଡେଟ୍ରେ ଆପଣ 10ଟା ଗଭର୍ଣ୍ଣମେଣ୍ଟ ଜବ୍ ବି ଛାଡ଼ିପାରିବେ, ଯଦି ଆପଣଙ୍କ ଟ୍ୟାଲେଣ୍ଟ ଥିବ, ପାଇକି ଛାଡ଼ିପାରିବେ। ଭଲ ସାଲାରୀ ଥିବ, ପଳେଇବେ, ଅସୁବିଧା କ'ଣ ଅଛି? ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି। ଆଉ ସମାପ୍ତ କରିବା ପୂର୍ବରୁ ମୋର ଛୋଟ ଅନୁରୋଧ, ଆମ ଓଡ଼ିଶାର ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ସେମିତି ସପୋର୍ଟ କରି ରୁହନ୍ତୁ, ଏତିକି ହିଁ ମୁଁ ଅନୁରୋଧ କରୁଛି। ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।